ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ କୁଶକ୍ଷେତ୍ର ଗୁଡ଼ଠାରେ ପବିତ୍ର ଗୁଣ୍ଡିଚା ଯାତ୍ରା ଅବସରରେ ଶ୍ରୀ_ଅନନ୍ତ_ବଳଦେବଜୀଉ_ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଶିଳା ବ୍ରହ୍ମ ସାଂସ୍କୃତିକ ପରିଷଦ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଦୁଇଦିନିଆ ମହୋତ୍ସବ 16 ଓ 17 ତାରିଖ ପର୍ଯ୍ୟନ୍ତ ଗୁଡ଼ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ସଭାରେ ସୋର ତହସିଲଦାର କୃଷ୍ଣଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିବା ସହ ଶ୍ରୀ ବଳଭଦ୍ରଙ୍କ ମହିମା ଏବଂ ଆମ ଐତିହ୍ୟ ଓ ପରମ୍ପରାର ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ସୁଭାଷ ଚନ୍ଦ୍ର ପଣ୍ଡା ସଭାରେ ସଭାପତିତ୍ୱ କରିଥିବା ବେଳେ ବରେଣ୍ୟ ଅତିଥି ଶ୍ରୀଧର ପାତ୍ରୀ ଓ ଶରତ ଚନ୍ଦ୍ର ପଣ୍ଡା ଉଦ୍ବୋଧନ କରିଥିଲେ। ପୂର୍ବତନ ଇଡି ଉପନିର୍ଦ୍ଦେଶକ ଶିବାଜୀ ଚରଣ ନାୟକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ଦେବାଶିଷ ବିଶ୍ୱାଳ, ଚନ୍ଦ୍ରକାନ୍ତ ନାୟକ, ଅଜୟ କୁମାର ପଣ୍ଡା, ଦୀପକ କୁମାର ବେହେରା, ଶଶାଙ୍କ ଶେଖର ପଣ୍ଡା, ରମେଶ ଚନ୍ଦ୍ର ସାହୁ ଓ ତାରାକାନ୍ତ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବାବା ବଳଦେବଙ୍କ ସେବାରେ ଦୀର୍ଘ ବର୍ଷ ଧରି ସେବା କରିଆସୁଥିବା ସେବାୟତମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ସମାଜର ଛୋଟ ଓ ବଡ଼ ଖବରକୁ ଲୋକଲୋଚନକୁ ଆଣିବାକୁ ନିରନ୍ତର କର୍ତ୍ତବ୍ୟରେ ଲାଗି ରହୁଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।